स्वामी लक्ष्मणानंद सरस्वती की हत्या से जुड़ी लापता जांच रिपोर्ट को लेकर विवाद ने नया मोड़ ले लिया है। जांच आयोग के पूर्व अध्यक्ष जस्टिस ए.एस. नायडू ने खुलासा किया है कि रिपोर्ट में धर्मांतरण को हत्या के प्रमुख कारणों में से एक बताया गया था। उनके इस बयान के बाद मामला और गर्मा गया है, क्योंकि आरोप है कि ये रिपोर्ट मुख्यमंत्री कार्यालय से गायब हो गई है। जस्टिस नायडू ने बताया कि आयोग ने हत्या और उसके बाद हुई घटनाओं के विभिन्न पहलुओं की गहन जांच की थी। उन्होंने कहा कि आयोग ने अपने निर्धारित कार्यक्षेत्र के तहत जांच शुरू की थी, लेकिन स्वामी की हत्या के बाद हुई कई अन्य हत्याओं को देखते हुए जांच का दायरा बढ़ाया गया। रिपोर्ट में धर्मांतरण को उन कारणों में शामिल किया गया है जो जांच के दौरान सामने आई। साथ ही माओवादी भूमिका से जुड़े आरोपों पर भी विचार किया गया। उन्होंने पुष्टि की कि करीब 1500 पृष्ठों की विस्तृत रिपोर्ट तत्कालीन मुख्यमंत्री को विधिवत सौंपी गई थी। रिपोर्ट में हत्या के बाद भड़की हिंसा, उसके कारण, कथित रूप से शामिल लोगों की भूमिका और भविष्य में ऐसी घटनाओं की पुनरावृत्ति रोकने के लिए सुझाव शामिल थे। इस बीच मुख्यमंत्री कार्यालय से दो फाइलों के कथित रूप से गायब होने के मामले में एफआईआर दर्ज की गई है। मामले की जांच कर रही कैपिटल पुलिस ने संयुक्त सचिव शरत चंद्र मरांडी समेत कई अधिकारियों से पूछताछ शुरू कर दी है।
ନା, ଟର୍ମ ଅଫ୍ ରେଫରେନ୍ସ ଥରେ, ଏକମାତ୍ର ଥରେ ହେଇଥିଲା। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅମଳରେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା, ସେଇ ରେଫରେନ୍ସଟା ହିଁ ମୁଁ ଟେକଅପ୍ କଲି, ତାକୁ ଆଗେଇ ନେବା ପାଇଁ ଚେଷ୍ଟା କଲି। ସେ ଘଟଣାକ୍ରମରେ ଗୋଟେ ଦୁଇଟା ଟିକେ ବ୍ୟତିକ୍ରମ ବି ହେଲା, ଯେଉଁଟାକି କମିଶନ ସରକାରଙ୍କଠୁ ପରମିସନ୍ ନେଇକି ଟିକେ ବଢ଼େଇଲେ ସ୍କୋପଟାକୁ, କାରଣ ବହୁତ ଗୁଡ଼ିଏ ହତ୍ୟା ଆରମ୍ଭ ହେଲା, ଚାରିଆଡ଼େ ରାୟଟିଂ ଆରମ୍ଭ ହେଲା, ତାର ଆଫ୍ଟର ଏଫେକ୍ଟସ୍ ଯେଉଁଗୁଡ଼ାକ ହେଲା ସ୍ୱାମୀଜୀଙ୍କର ହତ୍ୟା ପରେ। କିଛି ମୋର ମନେ ନାହିଁ, 15-16 ବର୍ଷ ହେଇଗଲାଣି। ସେମିତି କିଛି ଖାସ୍ ଅଧିକା ହେଇନି। ଯାହା କିଛି ଆଗରୁ ଥିଲା, ସ୍ୱାମୀଙ୍କର ହତ୍ୟାକାଣ୍ଡ କାହିଁକି ହେଲା ଆଉ କିଏ କଲା, ଏଇଟା ହିଁ ମୂଳ ଟର୍ମସର ରେଫରେନ୍ସ ଥିଲା। ଆଉ ସେଇ ଟର୍ମସଟାକୁ ସେଇଟାକୁ ରଖିକି ତାପରେ ଆଉ କିଛି ଘଟଣା ଘଟିଛି କି କିଛି ଅବହେଳା ହେଇଛି ସରକାରଙ୍କ ତରଫରୁ କିମ୍ବା ଅନ୍ୟମାନଙ୍କ ତରଫରୁ, କାହିଁକି ଏଇଟା ହେଲା, ଏସବୁ କଥା। ଧର୍ମାନ୍ତରୀକରଣ ଗୋଟେ ତା ଭିତରେ ପଶିଲା, କାରଣ ୟା କାରଣ ଆମେ ଜାଣିଲୁ ଯେ ଏଇଟା ଧର୍ମାନ୍ତରୀକରଣ ପାଇଁ ଲୋକଙ୍କ ଭିତରେ ଅଶାନ୍ତି ଆସିଥିଲା। ସ୍ୱାମୀଜୀଙ୍କ ତରଫରୁ ଗୋଟେ ରଥଯାତ୍ରା କରାହେଇଥିଲା ଧର୍ମକୁ ଏକାଠି କରିବା ପାଇଁ। ନା, ଖାଲି ସେ କଥା ଖାଲି ନୁହଁ, ଖାଲି ଧର୍ମାନ୍ତରୀକରଣ ହିଁ ଏକମାତ୍ର କାରଣ ନଥିଲା, ଅନ୍ୟାନ୍ୟ କାରଣ ମଧ୍ୟ ଥିଲା ସାଧାରଣତଃ ରିପୋର୍ଟରେ। ଆଉ ରିପୋର୍ଟରେ ଆମେ ଅନେକ ସାଧାରଣତଃ କମିଶନ ରିପୋର୍ଟ ଗୁଡ଼ାକ ଯେଉଁ ଆମେ କରୁ, କମିଶନ ରିପୋର୍ଟରେ କାରଣଟା ତ ଅଧିକା ହୁଏ ନା, ଏଭଳି ଘଟଣା କାହିଁକି ଘଟିଲା ଆଉ ଭବିଷ୍ୟତରେ କାହିଁକି ନ ଘଟିବ, କେମିତି ନ ଘଟିବ, ସେଇ କଥାଟା ହିଁ କମିଶନ ବୁଝେ। କମିଶନ କୌଣସି ବିଚାର କରେ ନା ଯେ କାହିଁକି ହେଲା, କିଏ କଲା, କିଏ ଦୋଷୀ, ଏ ବିଷୟ ବିଚାର କରିବାର କମିଶନର ପରଭ୍ୟୁ ଭିତରକୁ ଆସେ ନା। କମିଶନର କାମ ହେଲା କାହିଁକି ଏଭଳିଆ ଗୋଟେ ଦୁର୍ଘଟଣା ଘଟିଲା, ଏତେ ଲୋକଙ୍କର ମୃତ୍ୟୁ କାହିଁକି ହେଲା, ଏମିତି ଅଘଟଣ କାହିଁକି ଘଟିଲା, ଆଉ ଭବିଷ୍ୟତରେ ଏଭଳିଆ ଜିନିଷକୁ କେମିତି ଏଡ଼େଇ ହେବ, ସେଇ କଥାକୁ ସରକାରଙ୍କୁ ପରାମର୍ଶ ଦେବା ପାଇଁ କମିଶନ ଗଠନ କରେ। ଧର୍ମାନ୍ତରୀକରଣ କେମିତି ହେଉଥିଲା, ମାଓବାଦୀଙ୍କର କେତେ ଦୂର ଭୂମିକା ସେଠି ଥିଲା, ଏସବୁ ବିଷୟରେ ଦିଆହେଇଥିଲା। ଆଉ ରିପୋର୍ଟଟି ମଧ୍ୟ ପାଖାପାଖି 15 ପାଖାପାଖି ହଜାର। ନା, ଏମିତି କିଛି କହିହେବନି। ଚୋରି ହେଇଛି ବୋଲି ତ ମୁଁ କହିବିନି ଜମା, କାରଣ ଏଇ ଯେଉଁ ରିପୋର୍ଟଟି ହେଇଥିଲା ଦୁଇଟା ଭଲ୍ୟୁମ୍, ପାଖାପାଖି 1500 2000 ପେଜ୍ର ଏଣ୍ଟାୟାର ରିପୋର୍ଟ। ରିପୋର୍ଟରେ ଅନେକ କଥା ଲେଖା ହେଇଥିଲା, ଧର୍ମାନ୍ତରୀକରଣ କେମିତି ହେଉଛି ଲେଖା ହେଇଥିଲା, ଆପଣଙ୍କ ସିଡ୍ୟୁଲ୍ କାଷ୍ଟଙ୍କର ଅସୁବିଧା କ'ଣ ହେଉଛି, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କେମିତି ଦିଆହେଉଛି, ବିଭିନ୍ନ ପ୍ରକାର। ତାପରେ କନ୍ଧମାଳର ବିଭିନ୍ନ ଜୋଗ୍ରାଫିକାଲ ସିଚୁଏସନ୍ ତା ବିଷୟରେ କିଛି ଲେଖା ହେଇଥିଲା। ଏମିତି ଗୋଟେ ଫୁଲ୍ ଫ୍ଲେଜେଡ୍ ରିପୋର୍ଟ ପାଖାପାଖି 1500 ପେଜ୍ର। ତେଣୁ ୟାକୁ ଚୋରି କରିବାର ଆବଶ୍ୟକତା ନଥିବ ମୋତେ କାହିଁ ଲାଗୁଛି। ଏଇଟା ମୋ ସେକ୍ରେଟାରୀ ନିଜେ ଯାଇକି ଚିଫ୍ ମିନିଷ୍ଟରଙ୍କୁ ଘରେ, ଘରେ ତ ନୁହଁ, ଅଫିସରେ ତାଙ୍କର ଦେଇକି ଆସିଥିଲେ। ତେଣୁ ଏଇ ପ୍ରୋସେସିଂ ବି ହେଇଥିଲା କିଛି ଦିନ, ମୋର ଯାହା ଖବର ମୁଁ ଯାହା ରଖିଥିଲି, ପ୍ରୋସେସିଂ ହେଇଥିଲା। ତାପରେ ଏଇ ରିପୋର୍ଟଟି କେଉଁଠି ମିସପ୍ଲେସ୍ ହେଇଛି କହୁଛନ୍ତି। ଏଇଟା ମିସପ୍ଲେସ୍ ହେଇଛି ବୋଲି, ଚୋରି ହେଇଛି ବୋଲି ମୁଁ କହିବିନି, କାରଣ ଚୋରି କରିକି ଆ ଦେହରେ କ'ଣ ଲାଭ? କିଛି କାହାରି ହେବନି। ନା, ରିପୋର୍ଟରେ ତ ବହୁତ କଥା ଲେଖା ହେଇଥିଲା, କିନ୍ତୁ ପ୍ରକୃତରେ ସେତେବେଳେ ଜନତା ଉଭୟ ସରକାର ଥିଲେ, ବିଜେଡ଼ି ବିଜେପି ଉଭୟଙ୍କ ସରକାର ଥିଲା, ତେଣୁ କେହି କାହାକୁ ଦୋଷ ଦେବାର ନୁହଁ। ଆଉ ଯାହା କିଛି ଦୋଷ ତ୍ରୁଟି ଦେଖାଇଥିଲା କାର୍ଯ୍ୟକ୍ରମରେ କିମ୍ବା ସବୁଦିନିଆ ଦିନ ପ୍ରତିଦିନିଆ କାର୍ଯ୍ୟରେ କିମ୍ବା କୌଣସି ସାହାଯ୍ୟ କରିବା ପାଇଁ ଉଭୟ ସରକାରଙ୍କ ଦାୟୀ ଥିଲେ। ତେଣୁ କୌଣସି ଗୋଟିଏ ସରକାରକୁ ଏଥିରେ ଦାୟୀ କରିବାର ମାନେ କିଛି ରହୁନି।